ଯେବେ ତା ଜଣଙ୍କ ଆଗରେ ଟାଣ କରିକି କହିଛି, ମୋ ପାଖରେ ଏଇନା ପଇସା ପତ୍ର ନାହିଁ। ଘରକୁ ଗଲେ ଜମି ଗୁଣ୍ଠୁଟି ଅଛି, ସେଟାକ ବିକିବି, ତୋ ଭଳିଆ ସୁନ୍ଦରୀ କି କାନକୁ ଭଳିଆ ମୋତି ଦେବି ମୋତି।
ବୋପାଲୋ, ଖଣ୍ଡି ଇଂଲିଶ ଚୋବଉଛି ବସ। ମୋ ଅଧା ଇଂରାଜୀ କହେ ଯେ ଓଡ଼ିଆ, ସେ ଏକ ନମ୍ବର ବାନା ଖାଉଡ଼ିଆ। ଦିଦି ଆମର ଅନେକ କହିକି ଯାଇଛନ୍ତି ରପ ଖଣ୍ଡି ଇଂଲିଶ ରହ ଛାଡ଼ି ଆସେ ସେ କଥା। ବାପା ମାନେ ମୋର ବିଚାର କରନ୍ତୁ, କହିବାର ତାତ୍ପର୍ଯ୍ୟ। ବେଲାବାଲି ସେଦିନ ଡାକିଦେଲା, କଲା, ହେ ପିତାମହ ଭୀଷ୍ମ, ସଖୀ ମାନଙ୍କୁ ଧରି ମୁଁ ପୁଷ୍ପ ଉଦ୍ୟାନରେ ବୁଲିବା ସମୟରେ ଯୁବକ ଉପରେ ମୋ ଦୃଷ୍ଟିଟା ପଡ଼ିଗଲା। ମୁଁ କହିଲି, ସଖୀ, ଏ ଯୁବକ ଜଣକୁ ମୁଁ ବିବାହ କରିବାକୁ ଯାଉଛି। ଆପଣମାନଙ୍କ ରଙ୍ଗାଦେବୀ ଗଙ୍ଗାଧର ମେହର କହିଲେ। ଝିଅଟା କହୁଛି, କହିଲା, ମୋ ପ୍ରେମ ସିଂହାସନ ଇଏ ବସିବାକୁ ହେଲେ ଇଏ ଏହାଙ୍କ ପରିଭାଷଣ। ପାତାଳପୁରରେ ଆଗ ଯାଏ, ପାତାଳପୁରରେ ଆଗ ଯାଏ, ଦେଖି ନଥିଲା ନୟନ, ଇଏ ଦେଖି ନଥିଲା ନୟନ। କାଳି ଆସିଲା, କାଳି ଆସିଲା, କାଳି ଆସିଲା ଭାଇ। ରାଜା ଝିଅ କହୁଛି, ସଖୀ, ମୁଁ ଏ ଯୁବକ ଜଣକୁ ମୋ ପ୍ରେମ ରୂପକ ସିଂହାସନରେ ବସାଇ ସାରିଲିଣି। ଏ କଥା ଯାଇ ମୋ ପିତାଙ୍କୁ କହିଦିଅ। ବାପାଲେ, ଭୀମ ହସ୍ତିନାକୁ ଯିବେ, ମେଲାନି ମାଗିଲା। ପତି ପତ୍ନୀଙ୍କର ମିଳନ ହେଉଛି। ଅନ୍ତଃସତ୍ତା ହେଉଛନ୍ତି ବେଲାବାଳି। ଭୀମଙ୍କର ସନ୍ତାନକୁ ବାପା ଗର୍ଭରେ ଧାରଣ କରିଛନ୍ତି। ଭୀମ ଡାକିଲେ ଦିନେ ବେଲାବାଳିକୁ, କହିଲେ, ହେ ବେଲାବାଳି, ହେ ପ୍ରିୟତମା, ରେ ପ୍ରାଣ ବାନ୍ଧବୀ, ମୁଁ ହସ୍ତିନାକୁ ଯିବି, ନିର୍ଦ୍ଦେଶ ଆସିଗଲା। ବେଲାବାଳି ଏ କଥାଟାକୁ ଶୁଣି ମାନ କରିକି ବସିଲା। କହିଲା, ସ୍ୱାମୀ କହୁଛନ୍ତି ମତେ ଛାଡ଼ିକି ହସ୍ତିନାକୁ ଯିବେ ତ ବୋଲି ଗୋଟିଏ ପଦ ଗାଇବା, ଗାଇବା କି ନାହିଁ? କଣ ଚମ୍ପୁ ଗାଇବା କି ଢୁମ୍ପା ସଙ୍ଗୀତ? ଚମ୍ପୁ। ଦି ଜଣେ ଭାଇ ଆମର କହୁଥିଲେ ଢୁମ୍ପା ସଙ୍ଗୀତ। ସେ ଆସିଛନ୍ତି କି ନାହିଁ କେଜାଣି। ଯଦି ଆସିଥାନ୍ତେ ଭଲ ହେଇଥାନ୍ତା, ଢୁମ୍ପା ସଙ୍ଗୀତ ପଦଟିଏ ଗାଇଥାନ୍ତେ। ଗୋଟିଏ ପଦ ଛଅ ପଟଳ ଚମ୍ପୁ ଆପଣମାନଙ୍କର ଏ ମାନ ହେଇଯିବା। ହଁ, ନାଇଁ, ଗ ପଟଳ, ଗ ପଟଳ। ଚେତାରକୁ ଅଛୁ, ଚେତାର ରହିବା ପିଲା ଯେ ସେ ରହିଛି ନା। ଆଉ ଗ ପଟଳ ଚମ୍ପୁ। ବାପା, ଆପଣମାନେ ଭାବିବେନି ଯେ ଏଟା ମାନଭଞ୍ଜନ ମୁଁ ଗାଉଛି। ଏଟା ମାନଭଞ୍ଜନ ନୁହଁ। ଭୀମଙ୍କ ପାଖରେ କଥା ନ କହି ଅଭିମାନ ବଶତଃ ବସି ଯାଇଛନ୍ତି ବେଲାବାଳି। ଭୀମ ଡାକିଲେ, କହିଲେ, ରେ ସୁନ୍ଦରୀ, ରେ ପ୍ରାଣପ୍ରିୟା, ରେ ବାନ୍ଧବୀ, କାହିଁକି ଆଜି ତୁମେ ଏଭଳି ବସିଲ? ମନରେ କଣ ତୁ ମାନ୍ଦଟା ଭାଙ୍ଗି ଯାଇଛି, ଧରି ପକାଇଲା ସ୍ୱାମୀଙ୍କ ହସ୍ତକୁ। ହେ ସ୍ୱାମୀ ଦେବତା ମୋର, ତୁମେ ଛାଡ଼ି ମତେ ଏକା କରି ଆଜି ଚାଲିଯିବ, ମୁଁ କେମିତି ବଞ୍ଚିବି? ଭୀମ ବୁଝାଇ ଦେଲେ, ରେ ପ୍ରାଣ ବାନ୍ଧବୀ, ହେ ପ୍ରାଣ ପ୍ରିୟା, ଆରେ କାହିଁକି ମନ ଦୁଃଖ କରୁଛ? ଯେତେବେଳେ ପତ୍ର ପଡ଼ିଥିଲେ ରେ ନା ପୁଅ ହେଲେ ମୋ ନାମ ତୁମ ନାମ ପାତାଳପୁର ନାମରେ କରିବ, ଝିଅ ହେଲେ ତୁମ ନାମ ମୋ ନାମ ପାତାଳପୁରରେ ଦେବ। ହେ ପିତାମହ ଭୀଷ୍ମ, ଭଗବାନଙ୍କର ଆଶୀର୍ବାଦ ହେଲା, କୋଳରେ ପୁଅଟିଏ ହେଲା। ବାପାଙ୍କୁ କହିଲି, ମୋ ନାମ ପାତାଳପୁର ନାମ ମୋ ସ୍ୱାମୀଙ୍କ ନାମରେ ନାମିତ କର। ମୋ ନାମ ହେଲା ବେଲାବାଳି। ଆଦ୍ୟ ଅକ୍ଷର ଆଣିଲି ବେଲା, ପାତାଳ ଶେଷ ଅକ୍ଷର। ସ୍ୱାମୀଙ୍କର ନାମ ଭୀମସେନ। ପ୍ରାନ୍ତର ଶେଷ ଅକ୍ଷର ଆଣିଲି ସେନ। କହିଲା।
Hey, hey, hey!
ତୁମୈବ ତୁମୈବ ସର୍ବଂ ଦେବ ଦେବ।
ମିଳିଲା ଆକାଶବାଣୀ ବିଧବା
ବିବିଧ ଭାରତ ବିଜ୍ଞାପନ ପ୍ରସାରଣ ସେବା
ଏଇ ଟକ୍ ଟକ୍।
ଖବର ପଢୁଛନ୍ତି ଉପେନ୍ଦ୍ର ବେଉଆ।
ଏ ଚୁପେ ବେଉରା କହୁଛୁ ବେଉଆ।
ଏଥର ଖୁଟିଆ।
ସାରସ।
ସଖିଲ।
ମତେ ତୁ ଡାକ।
କଣ ହେଇଛି କିଲୋ?
ମୁଁ ଆଜି ଯିବିନି ଲୋ।
କଣ ହେଇଛି କିଲୋ ତୋର?
ମୋର ଛୁତିକିଆ ହେଇଛି।
ଛୁତିକିଆ? ଆଲୋ ଛୁତି।
ମଧ୍ୟରେ ବାକ୍ୟ ସ୍ଥଳଭାଗ ଛୁଇଁବ, ସମସ୍ତେ ଦୀର୍ଘ ସ୍ଥାନକୁ ଉଠି ଯାଆନ୍ତୁ।
ତ ସିଙ୍ଗି ସିଙ୍ଗି।
ଲପନାରେ। ହେ।
ଓଲୋ।
ଯଦି ଆମେ ସ୍ନାନ କରିବାକୁ ଯିବା, ଗୁଡାଖୁ ଆଣିଛୁ?
ହଁ। ଆଲୋ, ଗୁଡାଖୁ କଣ କରିବି କିଲୋ?
ଗୁଡାଖୁ ନହେଲେ ଝାଡ଼ା ନହେଲେ ଖୋଲା ହବ।
ଆଲୋ, ମୁଁ ଗଡା କରି ଗୋଟେ ପାନ ଆଣିଛି। ହଁ, ଚଳେଇ ଦେ।
ସାରସ ସାରସ ଲପନାରେ। ଲପନାରେ ସାରସ ସାଜ ହବ ପରି ସାଜ, ସାଜ ହବ ପରି ସାଜ। ସାଜ ହବ ପରି ସାଜ, ସାଜ ହବ ସାଜ ହବ ପରି ସାଜ, ସାଜ ହବ ଗହନାରେ ଲପନାରେ ସାରସ। ଝିଣା ଝିଣା ବଚନା ଘିଣା ଜହନେ ବିମନା ଭିଣା। ଭିଣା ଜିଣା ବଚନା ଘିଣା ଜନେ ବିମନା, ଭିଣା ଜିଣା ବଚନା, ଭିଣା ଜିଣା ବଚନା ଘିଣା ଜନେ ବିମନା, ଭିଣା ସହି ହେବ କି ବନ୍ଧୁ, ସହି ହେବ କି ବନ୍ଧୁ, ବିନାରେ ଲପନାରେ ସାରସ।